ନ୍ୟାୟ ଦାବିରେ ପ୍ରେମିକର ଘର ଆଗରେ ପ୍ରେମିକାଙ୍କ ଧାରଣା। ପ୍ରେମ ଓ ଶାରୀରିକ ସମ୍ପର୍କ ପରେ ପ୍ରତାରଣା ସହ ପ୍ରେମିକାକୁ ଧୋକା ଦେବା ଘଟଣା ଦିନକୁ ଦିନ ସମାଜରେ ବୃଦ୍ଧି ପାଇବାରେ ଲାଗିଛି। କେଉଁଠି ପ୍ରେମିକା ନ୍ୟାୟ ଦାବିରେ ଆଇନର ଆଶ୍ରୟ ନେଉଛନ୍ତି ତ କେଉଁଠାରେ ପ୍ରେମିକା କିଛି ଉପାୟ ନ ପାଇ ପ୍ରେମିକର ଘର ଆଗରେ ଧାରଣା ଦେଉଥିବାର ଦେଖିବାକୁ ମିଳୁଛି। ସେହିଭଳି ଆଜି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ନଳବଣ୍ଟା ଗ୍ରାମର ନୃସିଂହ ମନ୍ଦିର ସାହିରେ। ସାହିର ନରସିଂହ ପ୍ରଧାନଙ୍କ ଘର ଆଗରେ ନ୍ୟାୟ ଦାବିରେ ବସିଛନ୍ତି ଯାଜପୁର ଜିଲ୍ଲା ଶାସନପଡ଼ା ଗ୍ରାମର ଗୀତା ମଲ୍ଲିକ। ଏକ ବର୍ଷ ତଳେ ଉଭୟ ତାମିଲନାଡୁ ପରମେଶ୍ୱରମ ପଲିମରେ ଟେଲରିଂ କାମ କରୁଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ନରସିଂହ ଗୀତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବହୁବାର ଶାରୀରିକ ସମ୍ପର୍କ ରଖିଥିବା ବେଳେ ଗତ ଏକ ମାସ ହେବ ନରସିଂହ ତାଙ୍କ ଫୋନ୍ ଉଠାଉନଥିବା ଅଭିଯୋଗ କରିଛନ୍ତି ଗୀତା। ସେପଟେ ପ୍ରେମିକ ତାଙ୍କୁ ଧୋକା ଦେବା ଦେଇ ଅନ୍ୟତ୍ର ବିବାହ କରୁଥିବା ଖବର ପାଇବା ପରେ ପ୍ରେମିକା ନ୍ୟାୟ ଦାବିରେ ପ୍ରେମିକର ଘର
ଦୁଇ ଜଣ ଭଲ ପାଉଥିଲୁ। ଭଲ ପାଇବା ଘର, ତାଙ୍କ ଘରେ ରାଜି ହେଲେନି। ସେଇଠୁ ସେ ମୋତେ କହିଲେ, ତୁ ତୋ ରାସ୍ତା ଦେଖ, ମୁଁ ମୋ ରାସ୍ତା ଦେଖିମି। ତା ପୂର୍ବରୁ ଆମ 6 ମାସ ଯାକ ଶାରୀରିକ ସମ୍ପର୍କ ଥିଲା।
କାହା ସହିତ, ନାଁ କ'ଣ?
ନରସିଂହ ପ୍ରଧାନ।
କୋଉଠି ଦେଖା ହେଇଥିଲ, କ'ଣ ହେଇଥିଲା ସେଇଟା?
ତାମିଲନାଡ଼ୁ ଦେଖା ହେଇଥିଲା। ତାମିଲନାଡ଼ୁରେ ସେଇଠି ଭଲ ପାଇବା ହେଇଗଲା।
ସିଏ ଏଇଠି ତାଙ୍କ ଘର ବୋଲି ତମେ କେମିତି ଜାଣିଲ? ତ ଏବେ କଣ ଚାହୁଁଛ ବି?
ସେ ଗୋଟେ ଆଧାର କାର୍ଡ଼ ଦେଇ, ତା ଆଧାର କାର୍ଡ଼ ମୋ ପାଖେ ଅଛି। ଆଉ ସେ ନିଜେ ବି କହିଥିଲା, ନଳବଣ୍ଟା ବସ୍ ଷ୍ଟପ୍ ସାମ୍ନାରେ ଆମ ଘର।
ପୂର୍ବରୁ ଆସିଥିଲେ ପରା?
ପୂର୍ବରୁ ଆସିଥିଲି। ସେ 6 ମାସ କଥା ସାରିଲା ପରେ, 6 ମାସ ସେଠି ରହିସାରିଲା ପରେ ତାପରେ ଘରକୁ ଆସିଥିଲି। ଘର ଯେବେ ଆସିଲି, ଝଗଡ଼ା ଲାଗିଲୁ। ଝଗଡ଼ା ହେଲା ଯେତେବେଳେ ସେଇଠୁ 6 ମାସ ଯାକ ସେ ଘରେ ଥିଲା। ମୁଁ 4 2 ମାସ 3 ମାସ ଘରେ ରହିକି ତାପରେ ମୁଁ ଫେର ତାମିଲନାଡ଼ୁ ଗଲି। ତାମିଲନାଡ଼ୁରୁ 2 ମାସ ସେଠି କାମ କରିଛି। 3 ମାସ ବେଳକୁ ମୋତେ ସେ କହିଲା, ତୁ ତୋ ଲାଇନ୍ ଫେର ଦେଖ, ମୁଁ ମୋ ଲାଇନ୍ ଦେଖିବି, ତୁ ମୋତେ ଆଉ କଲ୍ କରିବୁନି। ଏହା କହିକି ନମ୍ବର ପୁରା ବ୍ଲକ୍ ଲିଷ୍ଟରେ ପକେଇଦେଲା। ଆଉ ବିଲକୁଲ କଲ୍ କଲାନି। 15 ଦିନ ୱେଟ୍ କଲି, 15 ଦିନ ଫୋନ୍ କଲାନି।
ଏବେ ତମେ କଣ କରୁଛ?
ତାର ବାଧ୍ୟ ହେଇକି ଏଠିକି ଆସିଲି। ଆସିକି ତାକୁ କହିଲି ଯେ କିଏ ପାଇଁ ମୋ ସହିତ ଏମିତି କଲା ଯେ ମୋତେ କହିଲନି ଫାଷ୍ଟରୁ କିଏ ପାଇଁ?
ଏଠି ଆସିଲା ପରେ କ'ଣ ଦେଖିଲେ?
ଏଠି ଆସିଲି, ସେ ତାଙ୍କ ପରିବାରକୁ କହିଲା, ମୁଁ ଏ ଝିଅ ଛାଡ଼ିବିନି, ମୋ ଝିଅକୁ ନେଇକି ଯିବି। ଫେର ମୋ ପାଖରେ ଯାଇକି କହିଲା ଯେ ନା, ମୁଁ ହେଉଛି ତୋତେ ରଖିବିନି, ମୁଁ ଆମ ଘରକୁ ଯିବି। ମୁଁ ଯଦି ରଖିବିନି, ଫେର ମୋତେ ସେଠି କହିଲ କ'ଣ? ତୋତେ ସେ ଏଠି ହେଲେ କହିକି ସେଠିକି ନେଇକି ଗଲା ଯେ ତୋତେ ଆଉ କେବେ ହେଲେ ଛାଡ଼ିବିନି, ଯାହା କୋର୍ଟ ମ୍ୟାରେଜ୍ କରିକି ସିଆଡ଼େ ରହିବ।
ଆଗରୁ ଯୋଉ ଆସିଥିଲ, ବାପା ମାଙ୍କ ସହିତ ତାଙ୍କର କ'ଣ କଥାବାର୍ତ୍ତା ହେଇଥିଲା?
ତାଙ୍କ ବାବା, ତାଙ୍କ ମା କି ତାଙ୍କ ଭଉଣୀ ଆସିଥିଲେ, ସେ କିଛି କହିଲେନି। ତାଙ୍କ ମା ତାଙ୍କର ତାଲା ବନ୍ଦ କରିକି କୁଆଡ଼େ ପଳେଇଲେ।
ଏବେ ଏବେ କଣ ଚାହୁଁଛନ୍ତି ଆପଣ?
ତମେ କେତେ ଦିନ ରହିଥିଲ?
ଏବେ କ'ଣ ଚାହୁଁଛ କ'ଣ?
ଏବେ ଚାହୁଁଛି, ମୋର ଯେଉଁ କ୍ଷତିଟା ହେଇଛି, ମୋ କ୍ଷତିଟା କିଏ ପୂରଣ କରିବ? ସେ ପୂରଣ କରିବ ନା ଆଉ କିଏ ପୂରଣ କରିବ? ଆଉ କିଏ ପୂରଣ କରିପାରିବ କି?
ଅନ୍ୟପଟେ ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇମ୍ ଟିଭି।